ଏଇଟା ଗୋଟେ କଣ୍ଡିସନ୍, ଗୋଟେ ଭଜାଇନାଲ ଇନଫେକ୍ସନ୍, ଯେଉଁଟା ମାନେ ଫିମେଲ୍ ମାନଙ୍କୁ ହେଇଥାଏ, specially reproductive age group. Reproductive age group ମାନେ 15 ଇୟର୍ସରୁ 35 to 40 years range ଭିତରେ ହେଇଥାଏ। ବେସିକାଲି ଫିମେଲ୍ସ ମାନଙ୍କର କ'ଣ ହୁଏ ନା, ଡିସଚାର୍ଜ, ଭଜାଇନାଲ ଡିସଚାର୍ଜ ବହୁତ ଅଧିକା ହେଇଥାଏ। ସୋ ଗୋଟେ ଫିମେଲ୍ର ଭେଜାଇନାଲ ଡିସଚାର୍ଜ ତାର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଟାଇମ୍ରେ ନର୍ମାଲ୍ ହେଇଥାଏ। ତ କେମିତି ଆମେ ଜାଣିବା କି କିଛି ଇନଫେକ୍ସନ୍ ତାକୁ ହେଇଛି? ଯେତେବେଳେ ସେଇ ଯେଉଁ ଡିସଚାର୍ଜ ଯେଉଁଟା କ୍ଲିଅର୍ ହେବା କଥା, ଯଦି ସେଟା ମିଲ୍କି ହେଲା ବା କ୍ଷୀର ଟାଇପ୍ର ଧଳା ରଙ୍ଗର ହେଲା କିମ୍ବା ୟେଲୋଇଶ୍ ହେଲା, ତା ସହିତ ଲୋକାଲ୍ ପାର୍ଟରେ ଆମର ଇଚିଂ ହେଲା ବା କୁଣ୍ଡେଇ ହେଲା କିମ୍ବା ତଳି ପେଟରେ ପେନ୍ ହେଲା, ସୋ ଡିସଚାର୍ଜ ସହିତ ଯଦି ଏସବୁ ସିମ୍ପଟମ୍ସ ଆସିଲା, ତାହେଲେ ବ୍ୟାକ୍ଟେରିଆଲ ଭାଜିନୋସିସ୍ ହେବାର ଚାନ୍ସେସ୍ ଥାଏ। ସୋ ବେସିକାଲି ଆମର ବଡ଼ିର ଏଭ୍ରି ପାର୍ଟ, ଇନକ୍ଲୁଡ଼ିଂ ଆମର ମାଉଥ୍, ଆମର ଭେଜାଇନା, ଆମର ଇଭନ୍ ମାନେ ଜେନାଇଟାଲ ଅର୍ଗାନ୍, ସବୁଥିରେ ଗୋଟେ ନର୍ମାଲ ଫ୍ଲୋରା ଥାଏ, ଯେଉଁଟାକି ବ୍ୟାକ୍ଟେରିଆ ମାନେ ଥାଆନ୍ତି କିଛିଟା, ଯେଉଁମାନେ କି ଆମ ବଡି ପାଇଁ ଭଲ ହେଇଥାନ୍ତି ବା ଆମର ବଡ଼ିର ଫ୍ରେଣ୍ଡଲି ବ୍ୟାକ୍ଟେରିଆ ହେଇଥାନ୍ତି। ତ ସେମାନେ କ'ଣ କରନ୍ତି? ସେଠି କିଛିଟା ସିକ୍ରେସନ୍ସ କରନ୍ତି, ଯେଉଁଟାରେ କି ଗୋଟେ ଆସିଡ଼ିକ୍ ପିଏଚ୍ ମେଣ୍ଟେନ୍ ହେଇକି ରହେ। ବଟ୍ ଯଦି କୌଣସି କାରଣରୁ ସେ ଆସିଡ଼ିକ୍ ପିଏଚ୍ ଡିଷ୍ଟର୍ବାନ୍ସ ହେଲା, କେତେବେଳେ ହେବ? ଯେତେବେଳେ କି ଯଦି ମାନେ କୌଣସି ଇନଫେକ୍ସନ୍ ହେଲା ଲୋକାଲ୍ ପାର୍ଟରେ, କିମ୍ବା ଡିସଚାର୍ଜ ଅଧିକ ହେଲା, କିମ୍ବା ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ହେଲେ ସେଥିପାଇଁ କିଛି ଇନଫେକ୍ସନ୍ ହେଲା, ତ ସେ ଜାଗାରେ କ'ଣ ହୁଏ? ତ ଆମର ଯେଉଁ ଆସିଡ଼ିକ୍ ପିଏଚ୍ଟା ଇମ୍ବାଲାନ୍ସ ହେଇଯାଏ। ତ ସେତେବେଳେ ଆମର ଯେଉଁ ନର୍ମାଲ ଫ୍ଲୋରା ଯେତେବେଳେ ଡିଷ୍ଟର୍ବ ହେଉଛି, ସେତେବେଳେ ବାହାରର ବ୍ୟାକ୍ଟେରିଆ, ଯେଉଁଟା ଆମର ହାର୍ମଫୁଲ୍ ବ୍ୟାକ୍ଟେରିଆ, ସେମାନେ ଇନଫେକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତି। So that gives rise to bacterial vaginosis. ଆମର ଇରାସନାଲ୍ ପ୍ରାକ୍ଟିସେସ୍ ପାଇଁ ବା ଆମର ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ଯେତେବେଳେ ଥାଆନ୍ତି, ସେତେବେଳେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ସର ଚାନ୍ସେସ୍ ଥାଏ, ଯେମିତିକି ଗୋନୋରିଆ ହଉ କିମ୍ବା ଟ୍ରାଇକୋମୋନିଆସିସ୍ ହଉ। ତ ସେ ଜାଗାରେ ବ୍ୟାକ୍ଟେରିଆଲ ଭାଜିନୋସିସ୍ ସହିତ କୋ ଇନଫେକ୍ସନ୍ ବା ସାଥିରେ ସେ ଇନଫେକ୍ସନ୍ଟି ହେବାର ଚାନ୍ସେସ୍ ବି ଥାଏ। ସୋ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ଯେତେବେଳେ ଏମିତି କିଛି ସିମ୍ପଟମ୍ସ ଆସୁଛି, ଆମେ ହେଜିଟେଟ୍ ନ କରି ବା ସାଇ ନ ହେଇକି ଆମେ ଡକ୍ଟରଙ୍କ ପାଖକୁ ଯିବା। ଆମେ ତାର କିଛିଟା ସ୍ପେସିଫିକ୍ ଟେଷ୍ଟ ଅଛି, ତ ସେଇ ଟେଷ୍ଟ କରିକି ଆମେ ତାକୁ ପ୍ରପରଲି ଡାଇଗ୍ନୋଜ୍ କରିବା ଏବଂ ଆଡିକୁଏଟ୍ ଡ୍ୟୁରେସନ୍ ପାଇଁ ଟ୍ରିଟମେଣ୍ଟ ନେବା। ସେକେଣ୍ଡ ଜିନିଷ ହେଉଛି କି ଆମର ପାର୍ଟନର୍ସକୁ ମଧ୍ୟ ଟ୍ରିଟ୍ କରିବା ଉଚିତ ଏଇ କଣ୍ଡିସନରେ, because ଯଦି ଗୋଟେ ଫିମେଲ୍ର ବାରମ୍ବାର ବାରମ୍ବାର ମାନେ ଟ୍ରିଟମେଣ୍ଟ ହେଲା ପରେ ଏପିସୋଡ଼ ଠିକ୍ ହେଇଯାଉଛି, ତାପରେ ପୁଣି ଇନଫେକ୍ସନ୍ ହେଉଛି, ତ ସେ ଜାଗାରେ ନିଜ ପାର୍ଟନରକୁ ଟ୍ରିଟ୍ କରାଇବା ବି ବହୁତ ହି ଏସେନ୍ସିଆଲ୍। ଥର୍ଡ଼ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି, ଏଇସବୁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ଆକ୍ଚୁଆଲି ଆମର ଲୋକାଲ୍ ପାର୍ଟରେ ଇନଫ୍ଲାମେସନ୍ କରିକି ଆମର ପାପିଲୋମା ଭାଇରସ୍ ଇନଫେକ୍ସନ୍କୁ ବି ବଢ଼େଇପାରେ ଏବଂ ଫ୍ୟୁଚରରେ ସର୍ଭିକାଲ କ୍ୟାନ୍ସରର ରିସ୍କ ବଢ଼େଇଥାଏ। ତ ସେଥିପାଇଁ ଯାହାଙ୍କୁ ଏମିତି ବାରମ୍ବାର ଇନଫେକ୍ସନ୍ ହେଉଛି, ସେମାନେ ପ୍ରପରଲି ଟ୍ରିଟମେଣ୍ଟ ନେବା, ତା ସହିତ ଆମର ସର୍ଭିକାଲ କ୍ୟାନ୍ସରର ଭ୍ୟାକ୍ସିନ୍ ନେବା, ଯେମିତି ଗାର୍ଡାସିଲ୍ 4 ଭ୍ୟାଲେଣ୍ଟ କିମ୍ବା 9 ଭ୍ୟାଲେଣ୍ଟ ଭ୍ୟାକ୍ସିନ୍ ଆସୁଛି, ସେଇ ଭ୍ୟାକ୍ସିନ୍ ନେବା ଏବଂ ଫ୍ୟୁଚରର ସର୍ଭିକାଲ କ୍ୟାନ୍ସର ରିସ୍କକୁ କମେଇବା ବହୁତ ଜରୁରୀ। ସୋ ବେସିକାଲି କୌଣସି ବି ରିପ୍ରଡକ୍ଟିଭ୍ ଏଜ୍ର ଫିମେଲ୍ ଯଦି ଡିସଚାର୍ଜ ଅଧିକା ହେଉଛି, ତା ସହିତ ଗୋଟେ ଫିସି ଓଡର୍ ବା ଗୋଟେ ଆଇଁସିଆ ସ୍ମେଲ୍ ହେଉଛି, କିମ୍ବା ଲୋକାଲ୍ ପାର୍ଟରେ ଇଚିଂ ହେଉଛି ଏବଂ ଲୋୟର ଆବଡୋମିନାଲ୍ ପେନ୍ ହେଉଛି, ତ ଡେଫିନେଟଲି ଆପଣ କନସର୍ନ ଡକ୍ଟରକୁ ଡେଫିନେଟଲି ଆପଣ କନସଲ୍ଟ କରନ୍ତୁ ଏବଂ ନିଜର ଟ୍ରିଟମେଣ୍ଟ ଶୀଘ୍ର କରାନ୍ତୁ। ସୋ ବେସିକାଲି ପ୍ରିଭେନ୍ସନ୍ ପାଇଁ ଯେଉଁଟା ହେଉଛି, ଆମର ଗୋଟେ ବହୁତ ହି କମନ୍ ପ୍ରାକ୍ଟିସ୍ ଥାଏ ଫିମେଲ୍ ମାନଙ୍କର, ମାନେ ପରିସ୍ରା କରିସାରିଲା ପରେ କି ମାନେ ଯେଉଁଟାକି ଫ୍ଲଶ୍ କରିବା କି ପାଣି ଛାଟିବା, ସେଇ ଟାଇପ୍ର। ତ ବେସିକାଲି ସେଟା କରିଲେ କ'ଣ ହୁଏ କି ଆମର ଯେଉଁ ନର୍ମାଲ ଫ୍ଲୋରା ଥାଏ, ଭେଜାଇନାଲ ନର୍ମାଲ ଫ୍ଲୋରା, ସେଟା ବି ୱାଶ୍ ଆଉଟ୍ ହେଇଯାଏ। ତ ସେଥିରେ ସେ ଏକ୍ସଟର୍ନାଲ ଇନଫେକ୍ସନ୍କୁ ମାନେ ଆମର ପ୍ରୋନ୍ ଅଧିକା କରାଏ, ପ୍ଲସ୍ ଆସିଡ଼ିକ୍ ପିଏଚ୍ ଯେଉଁଟା ହୁଏ ସେଟା ଇମ୍ବାଲାନ୍ସ ହୁଏ। ତ ବେସିକାଲି ସେ ପ୍ରାକ୍ଟିସ୍କୁ ଆଭଏଡ଼ କରିବା। ସୋ ଯେଉଁ ଡୁସିଂ ତାକୁ କୁହାଯାଏ ବା ପାଣି ଛାଟିବା, ସେ ଜିନିଷଟି କରିବାନି, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁ ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର, ସେଥିରୁ ସେ ପ୍ରାକ୍ଟିସେସ୍ରୁ ଦୂରରେ ରହିବା। ଥର୍ଡ଼ ଥିଙ୍ଗ ହେଉଛି କି ମାନେ ବ୍ୟାରିୟର ପ୍ରିକସନ୍ସ ନେବା ବା ଆମର ଯେଉଁ କଣ୍ଟ୍ରାସେପ୍ଟିଭ୍ ମେଥଡ଼୍ସ ଆମେ ନେବା। ଏବଂ ଫୋର୍ଥ ଥିଙ୍ଗ ହେଲା ଯେଉଁଟା ଆପଣଙ୍କୁ କହିଲି ମୁଁ, ଭ୍ୟାକ୍ସିନ୍ ନେଇକି ଫ୍ୟୁଚର ମାନେ ଇନଫେକ୍ସନ୍ସକୁ ପ୍ରିଭେଣ୍ଟ କରିବା ଏବଂ ନିଜେ କେୟାରଫୁଲ୍ ରହିବା। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଉଛି କି ଏଇସବୁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ସ ହେଲେ କ'ଣ ହୁଏ? ଆମର HIV ଭଳି ଯେଉଁ ଆମର ଡ୍ରେଡେଡ୍ ଡିଜିଜ୍ ଅଛି, ତାର ରିସ୍କ ବି ବଢ଼ିଯାଏ। ତ ଯେତେ ଶୀଘ୍ର ଆମେ ଡକ୍ଟରଙ୍କର ପରାମର୍ଶ ନେବା, ସେତେ ଭଲ। ବ୍ୟାକ୍ଟେରିଆଲ ଭାଜିନୋସିସ୍ ହେଲେ ମାନେ ଲୋକାଲ ଇନଫ୍ଲାମେସନ୍ ପାଇଁ ଆମର ପାପିଲୋମା ଭାଇରସ୍ ଯେଉଁଟା କୋ ଇନଫେକ୍ସନ୍, ତାର ରିସ୍କ ଥାଏ, ଯେଉଁଟାକି ଫ୍ୟୁଚରରେ ସର୍ଭିକାଲ କ୍ୟାନ୍ସର କରେ। ସୋ ସେଥିପାଇଁ yes, it is dangerous. Second ହେଉଛି ଯେଉଁଟା ଅଦର ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ସର ରିସ୍କକୁ ବଢ଼ାଏ। ତାପରେ ଥର୍ଡ଼ ଜିନିଷ ହେଉଛି, ଯଦି ଏଇଟା ଆମେ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ କରିବା, ଯେଉଁଟା ବେସିକ୍ ମେଡ଼ିସିନ୍ସ ଯେଉଁଥିରେ ସେଇଟା ଭଲ ହେଇଯିବା କଥା, ସେଇଟା ସେଥିରେ ଭଲ ନ ହେଇକି ହାୟର ଆଣ୍ଟିବାୟୋଟିକ୍ସ ଦରକାର ପଡ଼ିବ, because drug resistance ହେଇପାରିବ। ବେଳେବେଳେ ଆମ ପାଖକୁ ଫିମେଲ୍ ମାନେ ଆସନ୍ତି କି ଆମର ବାରମ୍ବାର ପରିସ୍ରା ଜଳାପୋଡ଼ା ହେଉଛି, ମାନେ ରେକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି। ସେଥିରେ ଗୋଟେ ଇମ୍ପର୍ଟାଣ୍ଟ କଜ୍ ଥାଏ ବ୍ୟାକ୍ଟେରିଆଲ ଭାଜିନୋସିସ୍।